ଖଟିଆରେ ବୁହାହେଲା ରୋଗୀ, ପୁଣି ସାମ୍ନାକୁ ଆସିଲା ବିକାଶର ନଗ୍ନଚିତ୍ର। ରୋଗିଣା ମହିଳାଙ୍କୁ ଖଟିଆରେ ନେଲେ ଗ୍ରାମବାସୀ, ଯାହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଖାଲିନା ଗାଁର ଏ ହେଉଛି ଦୃଶ୍ୟ। ତେବେ ଖାଲିନା ପଞ୍ଚାୟତର 8 ନମ୍ବର ୱାର୍ଡର କାଳିଚରଣ ଭୂୟାଁଙ୍କ ସ୍ତ୍ରୀ କମଳୀ ଭୂୟାଁଙ୍କ ଦୀର୍ଘଦିନ ଧରି ରୋଗାକ୍ରାନ୍ତ ଥିଲେ। ତେବେ ଗତକାଲି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ହସ୍ପିଟାଲ ନେବା ପାଇଁ ଅଟୋ ଡକାଯାଇଥିଲା। ମାତ୍ର ଗାଁକୁ ଯିବା ପାଇଁ କାଦୁଅ ରାସ୍ତାରେ ପାଣି ଜମା ହେବାରୁ ତାଙ୍କୁ ଖଟିଆରେ ବୁହାଯାଇଥିଲା। ପରେ ଅଟୋରେ ନେଇ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି।
କିଛି ରାସ୍ତାଘାଟ
ଆମେ ବାହାରି ପାରୁନି, ଜଳ ଘର ଭିତରେ ରହିଛୁ। ତେଣୁ ଆମ କଥା କି
ବୁଝୁନାହାନ୍ତି ଟିକେ, ଠିକରେ ରାସ୍ତା
ବାରମ୍ବାର କହୁଛୁ ଯେ ଆମର ଏଇଟା ଟିକେ ରାସ୍ତା ଟିକେ।
ରୋଗୀ ହାଟ ବାଟ କେଣେ ଯାଇ ହଉନି, ଜଳ ଘେରିକି ଅଛି।
ଏଇ ଆପଣ ଗାମୁଛା ପିନ୍ଧିକି ଚାଲିছে, ଠେଙ୍ଗା ବାଡ଼ି ଘିନିକି।
ରୋଗୀ ନେଇ ହଉନି।
ଖାଲିନା ଗ୍ରାମ ପଞ୍ଚାୟତର 8 ନମ୍ବର ୱାର୍ଡ଼ରେ ଏକ ପେସେଣ୍ଟର ଅବସ୍ଥା, ରାସ୍ତାଘାଟ ନଥିବାରୁ ପାଣି ଘେରା ମଧ୍ୟରେ ଅଛି ଆମେ। ବିଲକୁଲ ରାସ୍ତାଘାଟ ନାହିଁ। ସମସ୍ତ ନେତା ସରପଞ୍ଚକୁ କହି ମଧ୍ୟ ଆମେ ବିଫଳ ହୋଇଛୁ। 8 ନମ୍ବର ୱାର୍ଡ଼ରେ ଗୋଟେ ପେସେଣ୍ଟକୁ ନେଇଯାଉଛେ, ରାସ୍ତାଘାଟ କିଛି ନାହିଁ, ରାସ୍ତାର ସୁବିଧା ନାହିଁ ଏବଂ ଜଳମଗ୍ନ ରହି ଏକ ପେସେଣ୍ଟର ଅବସ୍ଥା।
ଗତକାଲି ତାଙ୍କର ଏସିଡ଼୍ଟା ବାହାରିଲା ଦେବାକୁ, ସେ କ'ଣ କଲେ ନା, ଆମେ ଗାଡ଼ି ଘୋଡ଼ା କିଛି ପାଇଲୁନି। 108କୁ ଫୋନ୍ କରିଥିଲୁ, ସେ ଆସିଲେ ନାହିଁ, ସୁବିଧା ହେଇପାରିଲାନି। ତେଣୁ ତାକୁ ଆମେ ଦୁଳିଆ ଖଟରେ ଏଠୁ ନେଇଗଲୁ। ପାଣି ପେଟେ ଲେଖା ପାଣି, ରାସ୍ତା ହେଉଛି ଅଧା କିଲୋମିଟର, କିନ୍ତୁ ପେଟେ ନା ପାଣି, ଘରୁ ବାହାରିଲା ପାଇଁ ପେଟେ ପାଣି ପୁରା ଏକଦମ।
Bureau report, News 7 Odisha.